କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଅଡ୍ରି ଗ୍ରାମ ପଞ୍ଚାୟତ ସ୍ଥିତ ଢ଼ୋଲପାସ ସ୍କୁଲ ହରିଜନ ପଡ଼ାରେ ଦେଖିବାକୁ ମିଳିଛି ପାନୀୟ ଜଳର ସମସ୍ୟା। ଦୀର୍ଘ 20 ବର୍ଷ ତଳେ ହୋଇଥିଲା ଏହି ଗୋଟିଏ ନଳକୂପ। ସେ ପାଣିରେ ଭରସା କରୁଛନ୍ତି ସ୍କୁଲ ପଡ଼ାର ହରିଜନ ସମ୍ପ୍ରଦାୟର ପରିବାରବର୍ଗ। ହେଲେ ସ୍କୁଲରେ ପାଚେରୀ ନିର୍ମାଣ ହୋଇଥିବାରୁ ଚାଲିଛି ଜାତି ଭେଦର ପ୍ରଶ୍ନ। ପାଣି ପାଇଁ ଗଲେ ଅନ୍ୟାନ୍ୟ ଜାତିର ଲୋକମାନେ ସ୍କୁଲ ଗେଟ୍ରେ ତାଲା ବନ୍ଦ କରିଦେଉଛନ୍ତି, ଯାହାଫଳରେ ଲୋକମାନେ ଝରଣା ନାଳର ପାଣି ପିଉଛନ୍ତି। କିନ୍ତୁ ସରକାର ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା ତିଆରି କରିଥିଲେ ମଧ୍ୟ ତାହା ଲୋକଙ୍କ ପାଖକୁ ପହଞ୍ଚି ପାରୁନି। ହରିଜନ ପଡ଼ାବାସୀ ସରକାରଙ୍କ ପାଖରେ ଏତିକି ତାଙ୍କ ଦାବି ରଖିଛନ୍ତି ଯେ ଏକ ନୂତନ ନଳକୂପ ଖନନ କରି ଆମ୍ଭକୁ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା କରାଗଲେ ଆମେ ସୁରୁଖୁରୁରେ ପାଣି ଟିକେ ପାଇପାରିବୁ ବୋଲି ସେମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
କେନ୍ ଲୋକ ଆସିଥିଲ?
ପାଣି ପାଇଁ।
ପାଣି ପାଇଁ ଆସିଛୁ।
ଯେ ଇନ କାଇଁ କରବାକୁ ଠିଆ ହେଇଛ?
ପାଣି।
ଚାବି ଖୋଲା ହେଲେ ସିନା ପାଣି ନେବୁ। ସ୍କୁଲଟା ଖାଉଛୁ। ମାଷ୍ଟର ମାନେ ପାଇକ ଲୋକମାନେ ଆମକେ ଘୃଣା କରୁଛନ୍।
ହରିଜନ ଲୋକକେ ଘୃଣା କରାଯାଉଛି।
ଘୃଣା କରୁଛନ୍, ହୟ।
ଆଚ୍ଛା, ଏଇ ସ୍କୁଲରଟା ଖାଲି ପାଇକ ମାନଙ୍କର କି ଅନ୍ୟ ଜାତିର ଲୋକର ଲାଗି ହେଇଛେ ନା ସବକର ଲାଗି ହେଇଛେ?
ନାଇଁ, ମାଷ୍ଟର ମାନର ଲାଗି, ପିଲାମାନର ଲାଗି ହେଇଛେ ବୋଲୁଛନ୍।
ଯେ ଆଗରୁ ବି ଏଇ ପାଣି ଆଗା ତମେ ପିଉଛ?
ଏ ପାଣି।
ଆରେ ଏଇ ସ୍କୁଲର ଚାବି ବନ୍ଦ କଲେ କେନର ପାଣି ଆଣୁଛ?
ହେ ନାଲର ପାଣି।
ନାଲର ପାଣି ଆଣି ଖାଉଛୁ।
ହେ ମାଝି ପଡାକେ ଯାଉଛୁ ଆରି ଜୁଆର କରି କରି ଆଣୁଛୁ।
ଯେ ଏବେ ତମର ପଡ଼ାରେ ଗୋଟେ ମାନେ ନଳକୂଅ ହେଉ ବୋଲିକିନା ତମର ଦାବି ରଖୁଛ?
ହୟ, ଦାବି ରଖୁଛୁ।
ଠିକ ଅଛି।
ନଳକୁଆ ଗୋଟ କରିଦିଅ ତମକେ ସରମ।
ର ଠିକ ଅଛି।
ଆମର କେତେ ହଇରାଣ ଯାଉଛେ ବୁଢ଼ୀ ବୁଢ଼ା ଲୋକମାନେ।
ନଳକୁଆ ଗୋଟେ ଆମ ହରିଜନ ପଡାକେ ଆସୁ।
ପାଣି ନହେଲେ ମରବୁ ନାହିଁ ପାଣି।
ହଁ, ମରବୁ ଆମେ ପାଣି ନହେଲେ।
ନାଇଁ ମରି ହେଇକି।
ନଦୀର ପାଣି ଖାଉଛୁ, ରୋଗ ହଉଛେ, ଔଷଧ ମାରୁଛନ୍।
କଳାହାଣ୍ଡିରୁ କୁମେଶ୍ୱର ଠାକୁରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।